ଏବେ ମୁଁ କ'ଣ କରିବି ସେଇଟା ଭାବୁଛି। ମୁଁ ସେଠି ଗଲା ପରେ ମୁଁ ନିହାତି ଜାଣିଛି ସେମାନେ ଏଇନା ମୋତେ ଫାଇନ୍ କରିବେ ନିହାତି, ତାଙ୍କର 5000 କି 6000 କି 4000 କ'ଣ ହେଇଥିବେ। ଆଗରୁ ମୁଁ ଏଇଠୁ ବହୁତ ଥର ଏମିତି ଚାରିଥର ଗାଡ଼ି ନେଲିଣି ମୋର। ଆଉ ଏସବୁ ଯେଉଁ ବି ଚାରିଥର ମୁଁ ଗାଡ଼ି ନେଇଛି, କେଉଁ ବି ନୋ ପାର୍କିଂ ବୋର୍ଡ଼ ଥିବା ସାମ୍ନାରେ ମୁଁ ଥୋଇନି। ଯେଉଁଠି ପୁରା ଲାଇନ୍ରେ ଗାଡ଼ି ଥୁଆ ହେଇଥିବ, ମୁଁ ଭାବେ ଏଇଟା ପାର୍କିଂ ପାଇଁ ସେଫ୍ ବୋଲି, ତ ମୁଁ ସେଇଠି ଗାଡ଼ି ଥୁଏ। ସେମାନେ ଇଣ୍ଟେନ୍ସନାଲି ମାନେ ହଇରାଣ କରୁଛନ୍ତି ପବ୍ଲିକମାନଙ୍କୁ। ଏଇଟା ତାଙ୍କର ଗୋଟେ ମାନେ ପଇସା ରୋଜଗାର କରିବାର ଗୋଟେ ନୂଆ ତରିକା। ନାକ୍ସି କହୁଥିଲି।
ମ୍ୟାଡ଼ାମ୍, କ'ଣ ହେଲା? ଆଜି ଯାଇଥିଲେ ମନ୍ଦିର, ଆଜି ଯେ ରାମନବମୀ ଥିଲା, ଆପଣ ଇସ୍କନ ମନ୍ଦିର ଯାଇଥିଲେ, କ'ଣ ହେଲା ଏମିତି?
ହଁ, ଆଜି ମୁଁ ଗୋଟେ ଦିନ ଫ୍ରି ଥିଲି, ତ ଆଜି ରାମନବମୀ ବୋଲି ସମସ୍ତେ ଜାଣିଛନ୍ତି। ତ ମୁଁ ସନ୍ଧ୍ୟାବେଳେ ଫ୍ରି ହେଇକି ଯାଇଥିଲି ଇସ୍କନ ମନ୍ଦିର। ଇସ୍କନ ମନ୍ଦିର ସାମ୍ନାରେ ସମସ୍ତେ ଜାଣିଛନ୍ତି କୌଣସି ବି ନୋ ପାର୍କିଂର ବୋର୍ଡ଼ ନାହିଁ। ଆଉ ଏଇଟା ସମସ୍ତେ ବି ଜାଣିଛନ୍ତି, ପ୍ରାୟତଃ ଯେଉଁମାନେ ଭୁବନେଶ୍ୱରରେ ରହିଛନ୍ତି ପ୍ରାୟ ଦେଖୁଛନ୍ତି କି ବହୁତ ଜାଗାରେ ଯେଉଁ ଜାଗାରେ ନୋ ପାର୍କିଂ ଲେଖା ହେଇନି, ଆଉ ବହୁତ ଗାଡ଼ି ବି ସେଠି ଥୁଆ ଯାଉଛି। ସେଠି ଥୁଆ ହେଲା ପରେ ବି ସେମାନେ ଜାଣି ଶୁଣିକି ଇଣ୍ଟେନ୍ସନାଲି ଦେଖିବେ ଭଲ ଗାଡ଼ି, ଟପ୍ ଟପ୍ ଗାଡ଼ି, ଯେଉଁମାନେ ଭଲ ଚିକିଣିଆ ଦେଖାଉଥିବା ଗାଡ଼ି, ଅଡି ହଉ, BMW ହଉ, ନହେଲେ ସୁନ୍ଦର ଟିକେ ଚିକିଣିଆ ଦେଖାଉଥିବା ଗାଡ଼ି ଦେଖିକି ସେମାନେ ପୋଲିସ ମାନେ ଉଠେଇକି ନେଉଛନ୍ତି ଇଣ୍ଟେନ୍ସନାଲି, ଆଉ ସେଠି ଫାଇନ୍ ବି କାଟୁଛନ୍ତି ଗଲା ପରେ। ଏଇଟା କ'ଣ ଠିକ୍ କି ଆପଣମାନେ କୁହନ୍ତୁ? ନ ଯଦି ବି ଆପଣମାନେ ଦେଖୁଛନ୍ତି, ଯଦି ବି କିଏ ଭୁଲରେ ବି ଥୋଇ ଦେଉଛି, ଆପଣମାନେ ଆଗ ଇନଫର୍ମ କରନ୍ତୁ କି ଆପଣଙ୍କ ଗାଡ଼ି ଥୋଇଛି, ଆପଣ ଯଦି 5 ମିନିଟ୍ ଭିତରେ କି 2 ମିନିଟ୍ ଭିତରେ ଗାଡ଼ି ନ ଉଠାଉଛନ୍ତି ଆମେ ନେଇଯିବୁ। ଭାବନ୍ତୁ, ଆଜି ମୋ ଗାଡ଼ି ଏମିତି ଲଗେଇକି ଚାରିଥର ଉଠେଇଲେଣି। ଯେଉଁ ଜାଗାରେ ମୋର ଯେଉଁ ଯେଉଁ ଜାଗାରେ ଗାଡ଼ି ଉଠେଇଛନ୍ତି, ସେ ଜାଗାରେ କେବେ ବି କେଉଁଠି ମୁଁ ଆଜି ମୋ ଫଟୋ ବି ଆଜି ଉଠେଇକି ଆଣିଛି, ଇସ୍କନ ସାମ୍ନାରେ ନୋ ପାର୍କିଂ ଲେଖା ହେଇନାହିଁ। ଆଉ ସେଠି ଆଗରୁ ବି 5 6ଟା ଗାଡ଼ି ଏବେ ବି ଥୁଆ ହେଇଛି, ଏବେ ପର୍ଯ୍ୟନ୍ତ ବି ଥୁଆ ହେଇଛି। ମୁଁ ଫଟୋ ଭିଡ଼ିଓ କରିକି ଆଣିଛି। ଯଦି ସେଠି ନୋ ପାର୍କିଂ ବୋର୍ଡ଼ ନାହିଁ, ଅଲଗା ଗାଡ଼ି ଥୁଆ ହେଇଛି, ତା ଭିତରେ ବି ଡ୍ରାଇଭର ନାହାନ୍ତି, ତ ଇଣ୍ଟେନ୍ସନାଲି ମୋ ଗାଡ଼ିଟା କ'ଣ ପାଇଁ ଉଠା ହେଲା? ସେମାନେ ଦେଖିଲେ କି ମୋ ଗାଡ଼ିଟା ସୁନ୍ଦର ଅଛି, ଦେଖିକି ଜାଣି ଶୁଣିକି ସେମାନେ ଗୋଟେ ଇଣ୍ଟେନ୍ସନାଲି, ଏଇ ଗାଡ଼ିଟା ଠିକ୍ ଅଛି, ଏଠି ତ କେହି ନାହାନ୍ତି, ହୁଏତ ଏଇଟା ହେଇଥିବ, ଏଇଟା ନେଇଗଲେ ଆମକୁ କିଛିଟା ମିଳିଯିବ। ସେମାନେ ଜାଣି ଶୁଣିକି ପୋଲିସ ମାନେ ହଇରାଣ କରୁଛନ୍ତି। ଆପଣମାନେ ଭାବନ୍ତୁ, ଗୋଟେ ପ୍ରେଗନେଣ୍ଟ ଲେଡ଼ି ହଉ କି କୌଣସି ଗୋଟେ ଆସ୍ତମା ପେସେଣ୍ଟ ହଉ କି କ'ଣ ହଉ, ବାଇଚାନ୍ସ ତାକୁ ଗୋଟେ ସଡନଲି ଗୋଟେ ଅଟୋ କି କ୍ୟାବ୍ ନ ମିଳିପାରିଲା, ତାଙ୍କ ଗାଡ଼ିଟା ତାଙ୍କ ପାଖରେ ନଥିବ କି କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଯିବ, ତ ଏଥିପାଇଁ ଦାୟୀ କିଏ ହେବ?
ସେଠି ନୋ ପାର୍କିଂ ବୋର୍ଡ଼ ନାହିଁ?
ନା, ନୋ ପାର୍କିଂ ବୋର୍ଡ଼ ନାହିଁ। ଆପଣମାନେ ଯାଇକି ବି ସେଠି ନ୍ୟୁଜ୍ କଭରେଜ୍ କରିପାରିବେ। ନୋ ପାର୍କିଂ ବୋର୍ଡ଼ ନାହିଁ ବୋଲି ମୁଁ ମୋ ସାଙ୍ଗରେ ପ୍ରୁଫ୍ ରଖିଛି।
ପୋଲିସ କହୁଛନ୍ତି ଅଛି ନୋ ପାର୍କିଂ।
ନା, ନୋ ପାର୍କିଂ ବୋର୍ଡ଼ ନାହିଁ ସେଠି। ନୋ ପାର୍କିଂ ବୋର୍ଡ଼ ଥିଲେ ଅଲଗା ଅଦର ଗାଡ଼ି ଠିକ୍ ଅଛି। ପୋଲିସ କହୁଛି ଯଦି ନୋ ପାର୍କିଂ ବୋର୍ଡ଼ ଅଛି, ତାହେଲେ ଅଦର ଗାଡ଼ି କ'ଣ ପାଇଁ ଥୁଆ ହେଇଥିଲା? ଅଦର ଗାଡ଼ି କ'ଣ ପାଇଁ ଉଠାଇଲେନି? ମୋ ଗାଡ଼ି କ'ଣ ପାଇଁ ଉଠାଇଲା? କ'ଣ ପାଇଁ ଉଠାଇଲା? ଏମିତି ମୋ ସହିତ ନୁହଁ, ବହୁତ ଜଣଙ୍କ ସହିତ ଫେସ୍ ହେଉଛି, ଯେଉଁମାନେ ସାହସ କରିକି ମିଡ଼ିଆ ଆଗରେ କହିପାରୁନାହାନ୍ତି। ଯେହେତୁ ଆମେ ଅଲରେଡ଼ି ସୋସିଆଲ ମିଡ଼ିଆ ଲୋକ, ତ ବାଧ୍ୟ ହୋଇକି ମୁଁ ଆଜି ଆକ୍ସନ୍ ଏଇଥିପାଇଁ ନେଲି, କାରଣ ଏମିତି ବହୁତ ଥର ମୋ ସହିତ ହେଇଛି।
ମ୍ୟାଡ଼ାମ୍, ଆପଣ ଗାଡ଼ିରେ ଥିଲେ ନା କେତେ ସମୟ ଛାଡ଼ି ଯାଇଥିଲେ ଗାଡ଼ି?
ମୁଁ 2 ମିନିଟ୍ କି 3 ମିନିଟ୍ ହେଇଛି। ଆପଣମାନେ ଜାଣିଛନ୍ତି ରାମନବମୀ ପାଇଁ ମନ୍ଦିର କେତେ ଭିଡ଼, ତ ମୋତେ ୱାସରୁମ୍ ଲାଗିଥିଲା, ତାପରେ ମନ୍ଦିର ବି ଯିବାର ଥିଲା। ଯେହେତୁ ମୁଁ ଭିଡ଼ ଦେଖିଲି, ମୁଁ କହିଲି ମୁଁ ଭିତରକୁ ଯାଇପାରିବି କି ନାହିଁ, ତ ମୁଁ ୱାସରୁମ୍ ଯାଇକି ପଳେଇ ଆସୁଛି। ଭିତରକୁ ଯିବା 2 ମିନିଟ୍ କି 3 ମିନିଟ୍ ଖଣ୍ଡେ ହେଇଥିବ, ତା ଭିତରେ ମୁଁ ଜଷ୍ଟ ବାହାରକୁ ଆସିଛି, ମୋତେ କଲ୍ଟା ଆସିଲା କି ମ୍ୟାଡ଼ାମ୍, ଆପଣଙ୍କ ଗାଡ଼ି ଉଠେଇ ନିଆଯାଇଛି ଆଉ 2 ନମ୍ବରରେ ଅଛି। ମୁଁ କହିଲି 2 ନମ୍ବର ଟ୍ରାଫିକ୍ରେ ଅଛି। ତାପରେ ଏବେ ପୁଣି ସେ କଲ୍ରେ କହୁଛନ୍ତି 1 ନମ୍ବରରେ। ମୁଁ କହିଲି ଆପଣ କ'ଣ ପାଇଁ ଉଠେଇକି ନେଲେ ଗାଡ଼ି, ମୋତେ ଟିକେ ଫୋନ୍ କଲେନି? ନା, ସେମିତି କୁହା ହେଇପାରିବନି, ଗାଡ଼ି ଆମେ ଉଠେଇକି ନେବୁ ଆମ ଇଚ୍ଛାରେ। ମୁଁ କହିଲି ଇଏ କ'ଣ ଉଠେଇକି ନେବେ ମାନେ?
ଏଭଳି ବ୍ୟବହାର କଲେ?
ହଁ, ଏଇଭଳି କହିଲେ। ମୁଁ କହିଲି କ'ଣ ପାଇଁ ଉଠେଇକି ନେଲେ ଆପଣ? ଆପଣ ତ କମ୍ ସେ କମ୍ ମୁଁ 2 ମିନିଟ୍ ପାଇଁ ଯାଇଥିଲି, ଆପଣ ଟିକେ କହି ତ ପାରିଥାନ୍ତେ, ନହେଲେ ଗୋଟେ କ'ଣ କରିଥାନ୍ତେ। ଏଠି ୱାଚମ୍ୟାନ୍ ବି ଥିଲା ନା, ସେମିତି କହିହେବନି। ମୁଁ କହିଲି ଅଦର ଗାଡ଼ି ବି ତ ଥୁଆ ହେଇଛି ଭାଇନା, ଏଠି ତ କେହି ଡ୍ରାଇଭର ବି ଆଦରେ ନାହାନ୍ତି, ଆପଣ କେମିତି ଗାଡ଼ି ମୋ ଉଠେଇ ନେଲେ? ନା, ସେମିତି ଇନଫର୍ମ ଦେଇହେବନି, ଆମେ ଆମ ଯେଉଁଟା ଇଚ୍ଛା ହେବ ଆମେ ସେଇଟା ଉଠେଇ ନେବୁ। ଇଏ କି ଅଭଦ୍ରାମି?
ମ୍ୟାଡ଼ାମ୍, ମନ୍ଦିର ଆଜି ସବୁ ଯିବେ ଯେହେତୁ ଆମର ରାମନବମୀ ଆଜି, ମନ୍ଦିର ଆଗରେ କୌଣସି ପୋଲିସ୍ ଷ୍ଟାଫ୍ ଥିଲେ ଗାଡ଼ି ରଖନି ବୋଲି ଆପଣଙ୍କୁ ଇନଷ୍ଟ୍ରକ୍ସନ ଦେଇଥିଲେ?
ନା, ମୁଁ ସେଠି ମନ୍ଦିର ଆଗରେ ଠିଆ ହେଲି, ମୁଁ ମୋର ଟୀକା ଲଗେଇଲି, ଚନ୍ଦନ ଲଗେଇଲି ମୁଣ୍ଡରେ, ବହୁତ ସମୟ ଠିଆ ହେଲି। ମୋ ସାଙ୍ଗର ଯେହେତୁ ପ୍ରୋଗ୍ରାମ୍ ଥିଲା, ତ ବହୁତ ସମୟ ତା ସହିତ ଡିସ୍କସନ୍ କଲି। ଗାଡ଼ି ଭିତର ମାନେ ଇଣ୍ଟେରିୟର ଲାଇଟ୍ ବି ଜଳୁଥିଲା। ମୋତେ ସେଠି କେହି ବି ଆସିକି ମନା କରିନାହାନ୍ତି କି ଆପଣ ଏଠି ଗାଡ଼ି ରଖନ୍ତୁନି ବୋଲି। ଆଉ ସ୍ପେଶାଲ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଥିଲା, ନୋ ପାର୍କିଂ ବୋର୍ଡ଼ ସେଠି ନଥିଲା, ତ ମୁଁ କେମିତି ଜାଣିବି ନୋ ପାର୍କିଂ ବୋର୍ଡ଼ ନାହିଁ ସେଠି, ଏତେ ସାରା ଗାଡ଼ି ବି ଲାଇନ୍ରେ ଥୁଆ ହେଇଛି। ମୁଁ ଭାବିଲି ହୁଏତ ଏଇଟା ପାର୍କିଂ ହେଇଥିବ। ଆଉ ଆପଣମାନେ ସ୍ୱତନ୍ତ୍ର ଜାଣିଛନ୍ତି ଇସ୍କନର ସେମିତି କିଛି ସ୍ପେଶାଲ ପାର୍କିଂ ନାହିଁ, ଯେହେତୁ ରାସ୍ତା ସାଇଡ଼୍ରେ ସେଇଟା ଅଛି।
ମ୍ୟାଡ଼ାମ୍, ମନ୍ଦିର ଭିଡ଼ ହବ ସ୍ୱାଭାବିକ କଥା, ଆଜି ଯେହେତୁ ପୂଜା ଅଛି, ଆଜି ପର୍ବ ଅଛି, ହବ।
ଆଜ୍ଞା।
ପୋଲିସର ଡ୍ୟୁଟି ନୁହେଁ କି ସେଠି ଗୋଟେ ପୋଲିସ ଠିଆ କରିବା କଥା? ଗାଡ଼ି ରଖନ୍ତୁ ନାହିଁ।
ନିହାତି ନିହାତି, ଯେହେତୁ ନା,
ପୋଲିସ ଠିଆ କରୁନାହାନ୍ତି। ଯଦି କିଏ ଗାଡ଼ି ଠିଆ କଲା, ଗାଡ଼ି ଉଠେଇ ନେଉଛନ୍ତି, ତା ମାନେ ଅଲ୍ଟରନେଟ୍ ଆପଣ ଲୋକଙ୍କୁ ହଇରାଣ କରିବା।
ହଁ, ପୋଲିସ ମାନେ ଇଣ୍ଟେନ୍ସନାଲି ହଇରାଣ କରୁଛନ୍ତି, ଟ୍ରାଫିକ୍ ପୋଲିସ ମାନେ। ଆଉ ଏଇଟା ଭଲ କଥା ନୁହଁ। ସବୁ ପବ୍ଲିକ ମାନଙ୍କ ସହିତ ଭାବନ୍ତୁ, ମୁଁ ଯେଉଁଟା କହିଲି କି ଗୋଟେ ଆସ୍ତମା ପେସେଣ୍ଟ ଥିବ, ସଡନ୍ ଗାଡ଼ିଟା ନ ମିଳିଲା, ବହୁତ ସମୟ ଚାଲିବା ଦ୍ୱାରା ତାର ଗୋଟେ ଯଦି କିଛି ପ୍ରୋବ୍ଲେମ୍ ହେଲା, ସେଥିପାଇଁ କିଏ ଦାୟୀ ରହିବ? ହଁ, ଅବଭିୟସଲି। ଆଉ ଥାନାକୁ ଆସିଲା ପରେ ଆପଣମାନେ ନର୍ମାଲ 500 1000 ବି ଫାଇନ୍ କରିପାରିବେ, 2000, 5000, 6000 ଏମିତି କ'ଣ ପାଇଁ ଫାଇନ୍ କରୁଛନ୍ତି ଆପଣମାନେ?
5 ଲୋକମାନେ ନଥିବେ ବି।
ଗୋଟେ ଗରିବ ଲୋକ ହେଇଥିବ ନର୍ମାଲି ଗୋଟେ, ଆଜିକାଲି ତ ସମସ୍ତେ କାର୍ ଧରିଲେଣି, ଗୋଟେ ଛୋଟ ମୋଟ କାର୍ ସମସ୍ତେ ଚଲେଇଲେଣି।
ଯେମିତି ଖରା ହେଉଛି, ଆପଣମାନେ ଜାଣିଥିବେ ଭୁବନେଶ୍ୱର ବର୍ତ୍ତମାନ ପରିସ୍ଥିତି କ'ଣ, ବାଇକ୍ ଚଲେଇକି ଯିବା କେଉଁଠିକି ସ୍ୱାଭାବିକ କଥା ନୁହଁ। ତ ଯଦି ବି ବହୁତ ଲୋକ ଗାଡ଼ି ଚଲାଉଛନ୍ତି, ବହୁତ ଲୋକ ମାନେ କାର୍ ବି ଚଲାଉଛନ୍ତି, ବାଇକ୍ ବି ଚଲାଉଛନ୍ତି, ତ ଇଣ୍ଟେନ୍ସନାଲି ଆପଣମାନେ କ'ଣ ପାଇଁ ମାନେ ନେଉଛନ୍ତି ଗାଡ଼ି? ଯଦି ବି ନେଉଛନ୍ତି, ଯଦି ଆପଣମାନଙ୍କର ପୁରା ରାଜଧାନୀରେ ସବୁ ଜାଗାରେ ଆପଣ କହୁଛନ୍ତି ଏଇଟା ପାର୍କିଂ ନୁହଁ, ତ ଗୋଟେ ସାଧାରଣ ଜନତା ଜାଣିବ କେମିତି ଏଇଟା ପାର୍କିଂ ପ୍ଲେସ୍ ନୁହଁ ବୋଲି? ଆପଣ ସେଠି ନୋ ପାର୍କିଂ ବୋର୍ଡ଼ ଆଗରୁ ଲେଖୁନାହାନ୍ତି କ'ଣ ପାଇଁ? କ'ଣ ପାଇଁ ଲେଖିବେନି? ଆଉ ନ ଇନଫର୍ମ ନ କରିକି ଆପଣ ଗାଡ଼ି ନେଇକି ପଳାଉଛନ୍ତି, ତାପରେ ଫୋନ୍ କରି କହିବେ ଆପଣ ଆସି ନେଇକି ଯାଆନ୍ତୁ। ଆଉ ସେଠିକି ଗଲା ପରେ ମୋ ସହିତ ବହୁତ ଏମିତି ପ୍ରୋବ୍ଲେମ୍ ହେଇଛି କି ସେମାନେ ଫାଇନ୍ କାଟୁଛନ୍ତି, ପଇସା ମାଗୁଛନ୍ତି, ତାପରେ ଗାଡ଼ି ଦେଉଛନ୍ତି।
ଏବେ କ'ଣ କରିବେ? ଧନ୍ୟବାଦ।
Thank.
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।